ପଞ୍ଚାୟତର ବାବା ରାମେଶ୍ୱର ମହାସଂଘର ଜଗାକାଳିଆ ଆଞ୍ଚଳିକ ମଞ୍ଚର ପଦାଧିକାରୀ ଆଉ ସଭ୍ୟା ଅନଶନ କରୁଛୁ। ଆଜି ନୁହେଁ, ଆମେ 24/2/2020 ଠାରୁ ବ୍ଲକ କର୍ମଚାରୀଙ୍କ ଠାରୁ କଲେକ୍ଟର ସାର୍, PD sir, ଆମର DPM sir, BPM sir ସମସ୍ତଙ୍କୁ ଆମେ ଲେଟର୍ କରିଛୁ। ଦରଖାସ୍ତ କଲା ପରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆମେ ପୁଣି ଅନଶନ କରିଥିଲୁ, ପ୍ରତୀକ ଧାରଣାର ଦୁଇଥର କରିଛୁ। ଆମେ 19 12/19ର 14/19ର ପୁଣି ଆମର ପ୍ରତୀକ ନା ଅନଶନ ଥିଲା। ସେ ଅନଶନକୁ ଆମର ଜିଲ୍ଲା ପରିଷଦ ଯିଏ କ୍ଷୀରଚନ୍ଦ୍ର ରାଉତ 5 ନମ୍ବର ଜୁନ୍ 25 ନମ୍ବର ଜୁନ୍ର ସିଏ ଆମକୁ ପ୍ରତିଶ୍ରୁତି ଦେଲେ କି 7 ଦିନ ଭିତରେ ମୁଁ ବୁଝିମି, ଆପଣମାନେ ଆଉ ଅନଶନ କରନ୍ତୁ ନାହିଁ। ତେଣୁକରି ଆମକୁ 7 ଦିନ ବଦଳରେ ଆମେ ତାଙ୍କୁ 14 ଦିନ ସମୟ ଦେଲୁ, ସିଏ ବି ବୁଝିଲେନି। ରାଜନୀତି ବି ଆମ ସାଙ୍ଗରେ ଖେଳାଗଲା। ଚିଠି ଉପରେ ଚିଠି ହେଲା, 4ଟା ଚିଠି ହେଲା, କିନ୍ତୁ GPLF ଆମ ମହାସଂଘର ପୁନର୍ଗଠନ ଏପର୍ଯ୍ୟନ୍ତ ହେଲା ନାହିଁ। ଆଜ୍ଞା, BDO ସାର୍ଙ୍କୁ ଜଣେଇଛୁ। BDO ସାର୍ଙ୍କ ପାଖରେ ତ 4 ଥର ଏଇଟାକୁ ଲଗେଇକି ଅନଶନ କଲୁ। PD ସାର୍ଙ୍କୁ ଜଣେଇଛୁ, କଲେକ୍ଟର ସାର୍ଙ୍କୁ ଜଣେଇଛୁ, ଆମର ମିଶନ ଶକ୍ତି ବି ଜଣେଇଛୁ, DRD। ଆମର ହେଉଛି ଦାବି ରହିଛି ଯେ କି ମହାସଂଘ ପୁନର୍ଗଠନ ହେବ, ଆଉ ଯେଉଁ ଆର୍ଥିକ ଅନିୟମିତତା ହେଇଛି ତାର ହିସାବ ଦେବେ। ଆଉ ଆମର ସରକାର ଯେଉଁ ଧାନ କିଣିବା ପାଇଁ ଆମକୁ ପରମିସନ୍ ମହାସଂଘକୁ ଦେଇଛି, ଯେ କି ବିଜ୍ଞପ୍ତି ବାହାରିଥିଲା ପାଷ୍ଟ ଡିଷ୍ଟର୍ବାନ୍ସ ଥିଲେ ତାଙ୍କୁ ଧାନ କିଣିବା ପାଇଁ ପରମିସନ୍ ଦିଆଯିବ ନାହିଁ, କିନ୍ତୁ ସେମାନେ କେଉଁ ଆଇନ ଅନୁସାରେ ତାଙ୍କୁ ଧାନ କିଣିବା ପାଇଁ ପରମିସନ୍ ଦେଇଛନ୍ତି ସେଟା ବି ଆମର ଦାବି ଅଛି। କ'ଣ ପାଇଁ ଦିଆଯାଇଛି ସେଟା ବି ବନ୍ଦ ରହିବ। ଆମେ ତ ଜାଣିନାହୁଁ ନା, ପାଷ୍ଟ ଡିଷ୍ଟର୍ବାନ୍ସ ଥାଇକି ଯେଉଁ ଆମର ପ୍ରଶାସନ ତାଙ୍କୁ କାହିଁକି ଦେଇଛନ୍ତି ଧାନ କିଣିବା ପାଇଁ? କ'ଣ ଚୋର ହାତର ଚାବିକାଠି ଦିଆହେଇଛି? ଆମର ଦାବି ପୂରଣ ନହେଲେ ଆମେମାନେ ଏଇଠି ବସିକି ରହିବୁ, ଯାହା ହେବ ଦେଖାଯିବ, ଆଉ କ'ଣ।